ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆମ୍ବଦଳାଠାରେ ଶ୍ରୀ ରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱୟଂ ସହାୟକ ସଂଘ ତରଫରୁ କରାଯାଇଛି ଦୀପ ପ୍ରଜ୍ୱଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳାଠାରେ ସ୍ୱୟଂ ସହାୟକ ସଂଘ ତରଫରୁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜି ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କରିବାକୁ ଶୁଣାଣି କଲାପରେ ଆମ୍ବଦଳା ଅଞ୍ଚଳରେ ଇନ୍ଦ୍ରାପଡ଼ା ନିକଟରେ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଦୀପ ପ୍ରଜ୍ୱଳନ କରିଥିଲେ। ବାବୁ ମୁଖାର୍ଜୀ, ନରେଶ ଶର୍ମା, ସତ୍ୟବାନ ଛତ୍ରିଆ, ବିଦ୍ୟାଧର ସାହୁ, ଉତ୍ତମ ଛତର, ପ୍ରଦୀପ ପଣ୍ଡା, ଅଶୋକ ମେହର, ଅଜିତ ପାଢ଼ୀ ସମସ୍ତଙ୍କ ଉପସ୍ଥିତିରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।